ସୋ ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କ ପାଇଁ ମୁଁ ଗୋଟେ ମିନି ବ୍ଲଗ୍ ନେଇ ଆସିଛି, ଯେଉଁଟାକି ଆମର ଭୁବନେଶ୍ୱରରୁ ବାଙ୍ଗାଲୁରୁ ଫ୍ଲାଇଟ୍ ଜର୍ଣ୍ଣି ଥିଲା। ତ ଖୁସି ମାଆର ଏଇଟା ହେଉଛି ସେକେଣ୍ଡ ଫ୍ଲାଇଟ୍ ଜର୍ଣ୍ଣି। ଦେଖନ୍ତୁ ସେ ଫ୍ଲାଇଟ୍ରେ କେମିତି ଏନ୍ଜୟ କରୁଛି। ଦେଖନ୍ତୁ ସେ କେମିତି ହେଉଛି ବସିକି। ସେ ଫାଷ୍ଟ ଯେତେବେଳେ ଆସିଥିଲା ନା, ସେ ଆକ୍ଚୁଆଲି ଏତେ ଭଲସେ ଜାଣିନଥିଲା, ତ ଏବେ ଟିକେ ସବୁ ଜାଣିପାରୁଥିଲା ଆଉ କେମିତି ସେ ସବୁ ଜିନିଷ ଲାଗୁଛି। ଏବେ ଦେଖନ୍ତୁ, ହାତ ପୁରେଇ ଗୋଟେ ଟିସୁ ପେପରଟେ ନେଇ ଆସିଲା। ସେଇଟା ଟିସୁ ପେପର ଦେଖନ୍ତୁ, ମୁହଁଟାକୁ କେମିତି ପୋଛି ଦେଉଛି ସିଏ। ତ ପ୍ରାୟତଃ ଜଣଙ୍କୁ ୱିଣ୍ଡୋ ସିଟ୍ରେ ବସିବାକୁ ବହୁତ ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ। ଆଉ ମୁଁ ତ ବସିଲେ ମୁଁ 100ଟା କନ୍ତର ଫଟୋ ହିଁ ଉଠେଇ ନିଏ। ବହୁତ ଭଲ ଲାଗେ, ଯେଉଁ ମେଘ ଗୁଡ଼ା ଯାଉଥାଏ ନା, ସେଇଗୁଡ଼ା ଫଟୋ ମୁଁ ଉଠେଇ ନିଏ। କିନ୍ତୁ ଏଥର କିଛି ବି ଉଠେଇ ପାରିଲିନି, କାହିଁକି ନା ୱିଣ୍ଡୋ ସିଟ୍ରେ ପାଖରେ ଜଣେ ବସି ପଡ଼ିଥିଲେ, ସିଏ ଯେଉଁ ଜଣେ ବୁଢ଼ୀ ବସିଥିଲେ, ତ ଝିଅ ତାଙ୍କୁ ଖାଲି ଅନଉଥାଏ। ସିଏ ପିଠା ଖାଉଥିଲେ, ତ ତାଙ୍କୁ ସେ ପିଠା ଖାଉଥିଲେ, ମାଗିଲା ଦିଅ ବୋଲି, ତ ସେ ଟିକେ ଖଣ୍ଡ କରିକି ଦେଲେ, କିନ୍ତୁ ସେ ଖାଇଲାନି, ତାକୁ ଫିଙ୍ଗିଦେଲା। ଆଉ ଏବେ ଦେଖନ୍ତୁ, ସେ ଆକ୍ଚୁଆଲି ଠିଆ ହେଇଛି ସେଇଠି, ଗୋଟେ ଛୋଟ ଛୁଆଟା ଅଛି, ସେ ଠିଆ ହେଇଛି। ବୋଧହୁଏ ଭୁବନେଶ୍ୱରରେ ଯେଉଁ ହକି ଖେଳ ଚାଲିଥିଲା, ସେଇଥିପାଇଁ ବୋଧେ ଫରେନର୍ ସବୁ ଆସିଥିଲେ। ସେମାନେ ରିଟର୍ଣ୍ଣ କରୁଥିଲେ ତାଙ୍କ ଘରକୁ। ତ ସିଏ ଯେଉଁ ଝିଅ ଯେଉଁଠିକି ଯାଉଛି, ଯେଉଁ ଛୋଟ ଛୁଆଟା ଅଛି, ସେ ଆକ୍ଚୁଆଲି ଫରେନର୍। ସେ ଛୁଆଟାକୁ ସେ ବାରମ୍ବାର କି ଦେଖିବାକୁ ଯାଉଛି। ସେ ଗୋଟେ ଛୋଟ ଗାଡ଼ି ଧରିଛି, ସେଇଥିପାଇଁ ତା ପାଖକୁ ସେ ଯାଉଛି। ତ ସିଏ ଦେଖନ୍ତୁ କେମିତି ହେଉଛି ସେଇ ଗାଡ଼ିଟା। ତା ଗାଡ଼ିଟାକୁ ବି ଦେଇଦେଲେ ସିଏ। ସେ ଏତେ ବ୍ୟାକୁଳ ହେଲା, ସେ ଗାଡ଼ିଟା ନ ଦେଇକି ରହିପାରିଲେନି ସେ। ସେ ଆଣିଥିଲା, ପୁଣି ଥରେ ତାକୁ ଆମେ କହିଲୁ ନେଇଯା, ଦେଇଦେବୁ, ସିଏ ନେଇକି ଫେରେଇ ଦେଲା। ତ ଏବେ ଦେଖନ୍ତୁ, ଝିଅର ମସ୍ତି ଚାଲିଛି। ତ ଝିଅର ମସ୍ତି ଭିତରେ ଆମକୁ ବି ବହୁତ ଭୋକ ଲାଗୁଥିଲା। ସକାଳୁ ତ 6ଟାରୁ ଆମେ ଆସିଥିଲୁ ଘରୁ, ଆଉ ଭୁବନେଶ୍ୱରରୁ ତ ଆମେ କିଛି ଖାଇଲୁନି କି ନେଇକି ବି ଆସିଲୁନି, କାହିଁକିନା ଜଲ୍ଦି ଜଲ୍ଦିରେ ଆମେ ଫ୍ଲାଇଟ୍ ଆମେ ମାନେ ଫ୍ଲାଇଟ୍ ଧରିବା ପାଇଁ ଆମେ ଆଉ ତରତରରେ ଖାଇଲୁନି, କିଛି ଆଣିନୁ। ଭୋକ ପ୍ରବଳ ଲାଗିଲାନି। ତ ଆମେ ଆସିକି ବାଙ୍ଗାଲୋରରେ ପହଞ୍ଚିଲା ପରେ ଆମର ଲଗେଜ୍ ଯାହା ହଉ ଜଲ୍ଦି ହିଁ ମିଳିଗଲା। ଦେଖନ୍ତୁ ଖୁସି କେମିତି ତାକୁ ବସେଇ ଦେଉଛୁ, ସିଏ ବସିଛି, ତା ବାପା ତାକୁ ନେଉଛନ୍ତି। ତ ମୁଁ ଭାବୁଥିଲି ଖୁସିର କିଛି ଭଲ ଫଟୋ କ୍ଲିପ୍ କରିବି ଆଉ ଭିଡ଼ିଓ କରିବି, ସେତେ ବି ଭଲ ହେଇପାରିଲାନି ଯେତିକି ମୁଁ ଚାହୁଁଥିଲି। ତ ଆକ୍ଚୁଆଲି ଆମେ ଯାହା ଭାବନ୍ତି, ଚାହାନ୍ତି, ସେଇଟା ଆକ୍ଚୁଆଲି ହେଇପାରେନି, ଏଇଟା ସତ କଥା। ତ ଯାହା ବି ଅଛି ଚଳିବ। ତ ଏମିତି ଦେଖନ୍ତୁ, ଝିଅକୁ କେଉଁଠି ବସେଇ ଦେଇଛନ୍ତି ତା ବାବା। ତାକୁ ଆକ୍ଚୁଆଲି ଆମେ ଯଦି ତଳେ ଛାଡ଼ି ଦେଉଥିଲୁ ନା, ସିଏ ଏମିତି ବଦମାସ, ଏତେ ଚଗଲା ହେଉଥିଲା, ଡେଉଁଥିଲା, ଧାଉଁଥିଲା, ତ ବହୁତ ତାକୁ ସମ୍ଭାଳିବା ବହୁତ ମୁସ୍କିଲ। ଯିଏ ବି ଦେଖୁଥିଲେ ନା, ସେ ଭାବିବେ କି ୟାର କେହି ନାହିଁ ନା କ'ଣ, ୟାକୁ ଛାଡ଼ି ଦେଇଛନ୍ତି। ତ ଏବେ ଆମେ ଚାଲିଲୁ, ବେଙ୍ଗାଲୁରୁରୁ ଯିବୁ, ଏବେ ଆମେ କର୍ଣ୍ଣାଟକ ଯିବୁ। ହଜବେଣ୍ଡଙ୍କର ହେଉଛି କମ୍ପାନୀ ଗାଡ଼ି ଆସୁଛି, ସେଇଥିରେ ଆମେ ଯିବୁ। ତ ପହଞ୍ଚିଲା ପରେ ଆମକୁ ଟିକେ ଆରାମ ଲାଗିବ, ବହୁତ ଟାୟାର୍ଡ଼। ତ ମୋ ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତା ଦ୍ୱାରା ଆପଣମାନଙ୍କ ପାଖକୁ ମୋ ଭିଡ଼ିଓର ନୋଟିଫିକେସନ୍ ଯିବ ଜଲ୍ଦି। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାନ୍ତୁ। ଆପଣମାନଙ୍କ ପାଇଁ ଏଇଭଳିଆ ଭିଡ଼ିଓ ପୁଣି ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ।